ରୋମାନ୍ସର ନୂଆ ଷ୍ଟାଇଲ୍, ଟ୍ରେନ୍ ଭିତରେ ପ୍ରେମର ରଙ୍ଗ, ଭିଡିଓ ହେଲା ଭାଇରାଲ। ଆପଣ ବି ଥରେ ନଜର ପକାଇ କୁହନ୍ତୁ, ଏହା ଟ୍ରେନ୍ ନା ହନିମୁନ୍ ରୁମ୍? ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ କିଛି ନା କିଛି ଭିଡିଓ ଭାଇରାଲ ହୋଇଥାଏ। ସେହିଭଳି ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଟ୍ରେନ୍ର ଏସି କ୍ୟାବିନକୁ ହନିମୁନ୍ ରୁମ୍ ଭଳି ସଜାଯାଇଛି। ଭିଡିଓରେ କ୍ୟାବିନକୁ ଲାଲ ଗୋଲାପ, ରଙ୍ଗୀନ ବେଲୁନ, ଧଳା ଫୁଲର ତାର ଏବଂ ରଙ୍ଗୀନ ଆଲୋକରେ ସଜାଯାଇଛି। ସିଟ୍ ଉପରେ ଫୁଲର ଏକ ଲଭ୍ ଚିହ୍ନ ଅଙ୍କାଯାଇଛି ଏବଂ କ୍ୟାବିନ କାନ୍ଥରେ ଇଂରାଜୀରେ "ଆଇ ଲଭ୍ ୟୁ" ମଧ୍ୟ ଲେଖାଯାଇଛି। ଏହାକୁ ଦେଖି ସମସ୍ତେ ଏକ କ୍ୟାବିନକୁ ହନିମୁନ୍ ସୁଟ୍ ବୋଲି କହୁଛନ୍ତି। କିଛି ଲୋକଙ୍କୁ ସେଟଅପ୍ ପସନ୍ଦ ଆସିଛି, ଯେତେବେଳେ ଅନ୍ୟମାନେ ରେଳବାଇ ସହିତ ନିୟମ ଓ ନିୟମାବଳୀ ବିଷୟରେ ପ୍ରଶ୍ନ କରିଛନ୍ତି। ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ଟ୍ରେନ୍ କ୍ୟାବିନଗୁଡ଼ିକୁ ଏପରି ସଜାଯାଇପାରିବ କି? ଭାରତୀୟ ରେଳବାଇ କ'ଣ ଏହାକୁ ଅନୁମତି ଦିଏ? କେତେକ ଲୋକ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଟ୍ୟାଗ୍ କରି ଏହି ପ୍ରଶ୍ନ ପଚାରିଛନ୍ତି। କିଛି ବ୍ୟବହାରକାରୀ କ୍ୟାବିନର ସାଜସଜ୍ଜାକୁ ସୁହାଗରାତ ଏକ୍ସପ୍ରେସ୍ ଏବଂ ହନିମୁନ୍ ଅନ୍ ହ୍ୱିଲ୍ସ ବୋଲି କହି ପରିହାସ କରିଥିଲେ। ହସ ଏବଂ ମଜା ମଧ୍ୟରେ ଲୋକମାନେ ପଚାରିଥିଲେ ଯେ ଏହି ସାଜସଜ୍ଜା ପାଇଁ କୌଣସି ସରକାରୀ ଅନୁମତି ନିଆଯାଇଥିଲା କି? ଯଦି ହଁ, ତେବେ କିଏ ଏହାକୁ ପ୍ରଦାନ କରିଥିଲା? ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ଏହି ବିଷୟରେ ପ୍ରତିକ୍ରିୟା ଦେଇଥିଲା। ଏଥିରେ ଲେଖାଯାଇଥିଲା, ଜୁଲାଇ 6 ତାରିଖରେ ନନ୍ଦୀଗ୍ରାମ ଏକ୍ସପ୍ରେସରେ ଏକ ଦମ୍ପତି ଯାତ୍ରା କରୁଥିଲେ। ପ୍ରଥମ ଏସି କ୍ୟାବିନକୁ ସଜାଇବା ପାଇଁ ଜଣେ ଅନଲାଇନ୍ ଡେକୋରେଟରଙ୍କୁ ନିଯୁକ୍ତି ଦିଆଯାଇଥିଲା। ଡେକୋରେଟରଙ୍କ କୋଚ୍ରେ ପ୍ରବେଶ ବେଆଇନ ଥିଲା, ଯାହା ଏକ ଗୁରୁତର ଅବହେଳା। ଏହାକୁ ସମ୍ପୂର୍ଣ୍ଣ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମ୍ପୃକ୍ତ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ତଦନ୍ତ ରିପୋର୍ଟ ଆଧାରରେ ଆବଶ୍ୟକୀୟ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରେଳବାଇ କହିଛି। Bureau report, OTV digital.